ବଜେଟ୍ ଅଧିବେଶନର ତୃତୀୟ ଦିନରେ ଆଜି ବି ଶାସକ ବିରୋଧୀ ମୁହାଁମୁହିଁ ସମ୍ଭାବନା। ରାଜ୍ୟପାଳଙ୍କ ପୁଅଙ୍କ ନାଁରେ ଅଭିଯୋଗକୁ ନେଇ ସରକାରୀ ଦଳକୁ ଘେରିଛନ୍ତି ବିରୋଧୀ। ସେପଟେ ଆଜି ବିଧାନସଭା ଉପବାଚସ୍ପତି ନିର୍ବାଚନ, ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି ତଲସରା ବିଧାୟକ ଭବାନୀ ଶଙ୍କର ଭୋଇ। ଫିଟନେସ୍ ନଥିଲେ ସିଜ୍ ହେବ ଗାଡ଼ି। ସଡ଼କ ସୁରକ୍ଷା ନିୟମ କଡ଼ାକଡ଼ି ପାଳିବାକୁ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଫିଟନେସ୍ ଓ ପଞ୍ଜୀକରଣ ବୈଧତା ସରିଥିବା ଗାଡ଼ିର ହେବ ତାଲିକା। ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ବି କର୍ତ୍ତୃପକ୍ଷଙ୍କ ବିରୋଧରେ ରୁଜୁ ହେବ ମାମଲା। ବାଲେଶ୍ୱରରେ କ୍ଷେପଣାସ୍ତ୍ର ପରୀକ୍ଷଣ ପାଇଁ ଅସ୍ଥାୟୀ ଉଚ୍ଛେଦ। ରେମୁଣା ଓ ସଦର ବ୍ଲକର 10 ଗାଁର 10,581 ଜଣ ବାସିନ୍ଦା ଅସ୍ଥାୟୀ ଶିବିରକୁ ସ୍ଥାନାନ୍ତର। କ୍ଷେପଣାସ୍ତ୍ର ଘାଟିରୁ 3.5 କିଲୋମିଟର ପରିଧି ଅଞ୍ଚଳରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ ଜାରି। ଡିଆରଡିଓ ପକ୍ଷରୁ ଆଜି ହେବ ମିଜାଇଲ୍ ଟେଷ୍ଟ। ମୌସୁମୀ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆହୁରି 4 ଦିନ ବର୍ଷିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଆଜି 8 ଜିଲ୍ଲାକୁ ପ୍ରବଳ ଓ 4 ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଭିଜିଲାନ୍ସ ଜାଲରେ ସରପଞ୍ଚ। 20,000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଲେ ଅନୁଗୁଳ କଣିହାଁ ବ୍ଲକ ସୁସୁବା ସରପଞ୍ଚ ମାମାଲି ସାମଲ ଓ ସ୍ୱାମୀ ଶିଶିର ସାମଲ। ମୋ ପୋଖରୀ ଯୋଜନାରେ ବିଲ୍ ପାସ୍ କରାଇବା ପାଇଁ ଲାଞ୍ଚ ମାଗିଥିବା ଅଭିଯୋଗ, ତଦନ୍ତ କରୁଛି ଭିଜିଲାନ୍ସ। ତାମାଡ଼ ହେବେ ଜମି ମାଫିଆ। ସରକାରଙ୍କ କଡ଼ା ନିର୍ଦ୍ଦେଶ ପରେ ପ୍ରଶାସନର ତତ୍ପରତା। ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ ପାଇଁ ବୁଲିବ ବୁଲଡୋଜର। ଚୌଦ୍ୱାର ଅଞ୍ଚଳରେ ଦଲାଲଙ୍କ ଦଖଲରେ ଶହ ଶହ ଏକର ଜମି। ଗ୍ରାଉଣ୍ଡ ରିଏଲିଟିକୁ ନେଇ ଖବର ଦେଖାଇଥିଲା ଓଟିଭି। ଏବଂ ଶ୍ରୀମନ୍ଦିରରେ ଆଜି ହେବ ମହାପ୍ରଭୁଙ୍କ ବନକ ଲାଗି। ନୀତି ପାଇଁ 3 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ସନ୍ଧ୍ୟା 6ରୁ ରାତି 9ଟା ଯାଏଁ ବନ୍ଦ ରହିବ ମହାପ୍ରଭୁଙ୍କ ଦର୍ଶନ। ରଥଯାତ୍ରା ପରେ ପ୍ରଥମ ବନକ ଲାଗିରେ ହେବ ଶ୍ରୀଜୀଉଙ୍କର ଶ୍ରୀମୁଖ ସିଂହାର।